କୃଷ୍ଣ।
ମହାରାଜ।
ମାତୃଜନୀ ନିନ୍ଦିଥିଲା ସେହି।
ମହାରାଜ।
ନର୍କ କୁମ୍ଭୀ ପାଖରେ ଜନମ ଲଭୁଛି ଏ ଧରା ଧାମ। ଏକ ରେ କୃଷ୍ଣ, ମାତୃଜନୀ ନିନ୍ଦି ଅଛୁ ତୁହି, ତେଣୁ ନର୍କ କୁମ୍ଭୀ ପାଖରେ ଜନମ ଲଭୁଛୁ ଏ ଧରା ଧାମ। ମା ମନ୍ତ୍ରୀ ଚକ୍ରଜିତ।
ମହାରାଜ।
ହେ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା ତଥା ଉପସ୍ଥିତ ଥିବା ନାଟ୍ୟଶ୍ରୀ ଗଦାଧର ବାରୀ, ହରିବଂଶରେ ବର୍ଣ୍ଣିତ ଅଛି ବିଷ୍ଣୁଙ୍କର ଯୋନି ଜନ୍ମ। କାହିଁକି ଗୋଲକ ବିହାରୀ ବିଷ୍ଣୁ ଯୋନି ଜନ୍ମ ନେଲେ, ପୁରାଣରେ ବର୍ଣ୍ଣିତ ଅଛି। ସୃଷ୍ଟି ହୁଏ ଆରମ୍ଭ, ପିତା ଥିଲେ ଅନାଦି, ମାତା ଥିଲେ ଆଦିମାତା। ଏଇ ଆଦିମାତା ଅନାଦିରୁ ସୃଷ୍ଟି ହେଲା ତିନି ବ୍ରହ୍ମ। ସେଇ ତିନି ବ୍ରହ୍ମ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ସୃଷ୍ଟି ଆରମ୍ଭିଲା ତିନି ବିନ୍ଦୁର ଅନାଦି ଆଦି ମାତାଙ୍କ ଶକ୍ତିରୁ। ସୃଷ୍ଟି ଆରମ୍ଭିଲା ତିନି ବିନ୍ଦୁରୁ ଅନାଦି ଆଦି ମାତାଙ୍କ ଶକ୍ତିରୁ।
ଜନ୍ମିତ ସନ୍ତାନ ଦେବଦେବ ମହାଦେବ ହେଲେ ଗୋଲକ ବିହାରୀ ବିଷ୍ଣୁ। କ୍ରୋଧାନ୍ୱିତ ହୋଇ କହିଲେ ଆଦିମାତାଙ୍କୁ, ଦେଖ ରେ ଆଦିମାତା, ଜନ୍ମିତ ସନ୍ତାନକୁ ଦେହଦାନ କଲୁ, ଲଜ୍ଜା ଲାଗେ ନାହିଁ ମାତା? ଏହି ସମୟରେ ସ୍ମିତ ହାସ୍ୟ ଦେଇ କହୁଛନ୍ତି ଆଦିମାତା, ହେ ବିଷ୍ଣୁ, ବୋଲାଇଛୁ ଜଗତ ଠାକୁର, ମହାଜ୍ଞାନୀ ଯେ ମହାପଣ୍ଡିତ। ପ୍ରତ୍ୟେକ ପ୍ରାଣୀର ପ୍ରକୃତି ଅଛି, ପ୍ରକୃତି ନ ଜାଣେ ପାପ ପୁଣ୍ୟ। କେବେ ମୋର ବୋଲାଇଲା ମନ, ଦୂଷିତା ହେଲି ସିନା, ହେଲେ ମାତୃଜନୀ ନିନ୍ଦି ଅଛୁ ତୁଇ। ତେଣୁ ଦେଲି ଅଭିଶାପ, ତିନି ଯୁଗ ପର୍ଯ୍ୟନ୍ତ ନର୍କ କୁମ୍ଭୀ ପାଖରୁ ଜନ୍ମ ଲବ ତ ଏ ଧରା ଧାମ। ଏହି ସମୟରେ ଗୋଲକ ବିହାରୀ ବିଷ୍ଣୁ ହାତ ଯୋଡ଼ି କହୁଛନ୍ତି ଆଦିମାତାଙ୍କୁ, ହେ ଆଦିମାତା, ଅଭିଶାପ ଦେଲ ସତ, ଫଳପ୍ରଦ ଯେ ହେବ ସୁନିଶ୍ଚିତ। ହେଲେ ଆଦିମାତା, କିପରି ତ୍ରାହି ପାଇବି ମୁହିଁ ଯୋନି ଜନ୍ମ ଠାରୁ? ଏହି ସମୟରେ କହୁଛନ୍ତି ଆଦିମାତା, ଶ୍ରୀ ସତ୍ୟ ଯୁଗରେ, ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ତୁଇ ଯୋନି ଜନ୍ମ ନେବୁ, ତାପରେ ଯାଇ ତ୍ରାହି ପାଇଯିବୁ ସେଇ ଯୋନି ଜନ୍ମ ଠାରୁ।
ମହାକ୍ରୋଧ ହୋଇ
ନର୍କ କୁମ୍ଭୀ ପାଖରେ ଜନ୍ମ ଲଭୁଛି ଏ ଧରା ଧାମରେ। ଏପରି ସାଜିଅଛି ତ୍ରିପୁର ବିଜୟ କଂସାସୁରର ମରଣ।
କୃଷ୍ଣ ବଳରାମ ନିଧନ ନିମନ୍ତେ। ହେଲେ ମହାରାଜ, କୃଷ୍ଣ ବଳରାମ ନିଧନ ନାହିଁ, ନିଧନ ହୋଇଛନ୍ତି ଆପଣଙ୍କର ସେ ଅଷ୍ଟମଲ୍ଲ ସଖା ମହାରାଜ।
ଶିଶୁର ରକ୍ତ। ଅଭିଶପ୍ତ ଯେ କଂସ ରାକ୍ଷସ।
ମହାରାଜ!
ଅଭିଶାପ ବଲେ ଦ୍ୱାପର ଯୁଗରେ ଏ କଂସ ଯେ ରାକ୍ଷସ।
ମହାରାଜ!
ମତେ ଦ୍ୱାପର ଯୁଗ।
ମହାରାଜ!
ଦୀନବନ୍ଧୁ